ଆଜିର କେତୋଟି ମୁଖ୍ୟ ଖବର। ଚାରି ଯୁବକଙ୍କ ସହ ଫେରାର ହୋଇଗଲେ ଯୁବତୀ, ହେଲେ କାହାକୁ ବାହା ହେବେ ତାକୁ ନେଇ କନଫ୍ୟୁଜ୍, ଏମିତି ହୋଇଗଲା ସମାଧାନ। ଦ୍ୱିତୀୟ, ଗୋଟିଏ ପରିବାରରୁ 967 କ୍ୱିଣ୍ଟାଲ ଧାନ ସୋସାଇଟିରେ ବିକ୍ରି କଲେ। ବିଧାନସଭା ନିର୍ବାଚନ ପାଇଁ 70 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି, କେଉଁଠି ଲଢ଼ିବେ ମୁଖ୍ୟମନ୍ତ୍ରୀ? ଉତ୍ତରପ୍ରଦେଶ ଆମ୍ବେଦକର ନଗରରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଘଟଣା ଶୁଣି ଆପଣଙ୍କର ବି ମୁଣ୍ଡ ବୁଲେଇବ। ଆମ୍ବେଦକର ନଗରର ଜଣେ ଯୁବତୀ ଚାରିଜଣ ଯୁବକଙ୍କ ସହ ଘର ଛାଡ଼ି ଫେରାର ହୋଇଗଲେ। ପରେ ସେ ନିଜେ କନଫ୍ୟୁଜ୍ ହୋଇଗଲେ ଯେ ଚାରିଜଣଙ୍କ ଭିତରୁ ସେ କାହାକୁ ବାହା ହେବେ। ଶେଷରେ ଯୁବତୀଙ୍କ ପାଇଁ ବର ବାଛିବାକୁ ପଞ୍ଚାୟତ ବସିଲା ଓ ଟୋକନ କରାଇ ନିଷ୍ପତ୍ତି ନେବାକୁ ପଡ଼ିଲା। ମାମଲା ଟାଣ୍ଡା ଅଜିନଗର ଥାନା ଅଞ୍ଚଳର। ଏହି ସମସ୍ୟା ସମାଧାନ ପାଇଁ ପଞ୍ଚାୟତ ବସିଲା। ପଞ୍ଚାୟତରେ ଲଟେରୀ ପକାଇ ନିଷ୍ପତ୍ତି ନିଆଗଲା। ଏହି ଚାରି ଯୁବକ 5 ଦିନ ପୂର୍ବରୁ ଯୁବତୀଙ୍କୁ ତାଙ୍କ ଘରୁ ନେଇ ଭଗେଇ ନେଇ ଆସିଥିଲେ। 2 ଦିନ ଯାଏଁ ସେମାନେ ଯୁବତୀଙ୍କୁ ନିଜ ସମ୍ପର୍କୀୟଙ୍କ ପାଖରେ ଲୁଚାଇ ରଖିଥିଲେ। ଯୁବତୀଙ୍କ ଘର ଲୋକ ତାକୁ ଖୋଜାଖୋଜି କରୁଥିଲେ। ଭୁବନେଶ୍ୱର ଭଣ୍ଡାରିପୋଖରୀ, ଧାନ କିଣାରେ ଅନିୟମିତତା ଏବଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗରେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ମାଳଦା ସେବା ସମବାୟ ସମିତି ଭାରପ୍ରାପ୍ତ ସମ୍ପାଦକ ମଦନ ମୋହନ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏଥିସହିତ ଉକ୍ତ ସମିତିର ଡାଟା ଅପରେଟର ଧୀରେନ୍ଦ୍ର କୁମାର ଧଳକୁ ବହିଷ୍କୃତ କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ କମିଟିର ଯାଞ୍ଚ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ବିଧାନସଭା ନିର୍ବାଚନ ପାଇଁ 70 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି, କେଉଁଠି ଲଢ଼ିବେ ମୁଖ୍ୟମନ୍ତ୍ରୀ? ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଆଜି 70ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିସହ ଦଳ ଏଥର ବିଜେପି ଓ ୟୁପିପିଏଲ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ମେଣ୍ଟ ସହ ଯୋଗୀଙ୍କ ପାଇଁ ମଧ୍ୟ ଦଳ ଆସନ ବାଛି। ବିଜେପିର ଘୋଷଣା ଅନୁଯାୟୀ ଆସାମ ମୁଖ୍ୟମନ୍ତ୍ରୀ ନିର୍ବାଚନରେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।